ଓଡ଼ିଆ ଢାଞ୍ଚାରେ ଦହି ପଖାଳକୁ କହିବାକୁ ଗଲେ ଆମେ ଆମର ଯେମିତି ଥାଏ ଗୋଟେ ଜାତୀୟ ପକ୍ଷୀ, ମୋତେ ଲାଗେ ସେମିତି ଓଡ଼ିଶାର ବୋଧେ ଜାତୀୟ ଖାଦ୍ୟଟା ଦହି ପଖାଳ। ପଖାଳ, ଘାଣ୍ଟ ତରକାରୀ ଏଇସବୁ ଖାଇକି ଆମେ ଛୋଟବେଳୁ ବଡ଼ ହେଇଛୁ। ଆଜ୍ଞା, ମୁଁ ବହୁତ ପଖାଳ ଖାଏ। ସମସ୍ତେ ମୋତେ ପଚାରନ୍ତି ନା, ତୁମେ ପଖାଳ ଖାଇକି ବି ଏମିତି କେମିତି ପତଲା ହେଇକି ରହୁଛ? ବଟ୍ ସେମିତି ନୁହଁ, ପଖାଳ ଖାଇକି ବି ସମସ୍ତେ ପତଲା ହେଇପାରିବେ। ପଖାଳ ବହୁତ ଭଲ ଜିନିଷ। ପଖାଳରେ ବହୁତ ଭଲ ପ୍ରୋବାୟୋଟିକ୍ସ ଅଛି, ଯେଉଁଥିପାଇଁ କି ଆମ ବଡ଼ିକୁ ବି ବହୁତ ଥଣ୍ଡା ରଖେ ସିଏ। ଆଉ ଦହି ପଖାଳ ଗୀତଟି ଆମେ ବନେଇଛୁ ଖରାଦିନ ପାଇଁ। ଖରାଦିନରେ ଯେମିତି ଥାଏ, ମାନେ ଆମେ ତ ଓଡ଼ିଆ ଲୋକ, ଆମେ ବର୍ଷା ଦିନ ହଉ, ଶୀତ ଦିନ ହଉ, ସବୁବେଳେ ପଖାଳ ହିଁ ଖାଉ। ରାତି ହେଇଥାଉ, ଯେଉଁ ଯା ସକାଳରେ ବି ବହୁତ ଲୋକ ଥାଆନ୍ତି। ମୁଁ ବି ବେଳେବେଳେ ସକାଳେ ଖୋଜେ କି ନାଇଁ, ଆଜି ଟିକେ ପଖାଳ ଖାଇଦେବି, ମୋତେ ଟିକେ ଅସୁସ୍ଥ ଲାଗୁଛି। ତ ପଖାଳକୁ ନେଇକି ଆମେ ଗୀତଟି କରିଛୁ। ଆଶା କରିବି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ବହୁତ ହି ଭଲ ଲାଗିଥିଲା। ସେ ବହୁତ କୋଅପରେଟିଭ୍ ଆଉ ବହୁତ ମୋଟିଭେଟ୍ କରୁଥିଲେ ମୋତେ। ଯାହାହେଲେ ବି ମୁଁ ତାଙ୍କଠୁ ଯେହେତୁ ଜୁନିୟର ହେବି, ମୋତେ ବହୁତ ହି ଗାଇଡ଼ କରୁଥିଲେ ସିଏ କଲାବେଳେ କାମ। ଆଉ ମୁଁ ଭାବିନଥିଲି ସେ ଡ୍ୟାନ୍ସ ବି ଏତେ ଭଲ କରିପାରିବେ, କାରଣ ମୁଁ ସବୁବେଳେ କମେଡ଼ି ଅନ୍ଦାଜରେ ତାଙ୍କୁ ଦେଖିଛି। ଏଥର ବହୁତ ଭଲ ଡ୍ୟାନ୍ସ ବି କରିଛନ୍ତି, ବହୁତ ସ୍ପିଡ଼ କରିଛନ୍ତି, ଏନର୍ଜି ସେମ୍ ମ୍ୟାଚ୍ କରିଛନ୍ତି, ତ ମାନିବାକୁ ପଡ଼ିବ ନିହାତି। ମୁଁ ତ ବହୁତ ପଜିଟିଭ୍ ହୋପ୍ କରୁଛି, ନିହାତି ଏଇ ଗୀତଟି ମଧ୍ୟ ହିଟ୍ ହେବ। ଆଉ ରହିଲା ଅଡ଼ିଏନ୍ସ ମାନଙ୍କ ହାତରେ ସବୁ। ନା, ଦହି ପଖାଳ ତ ଖାଇଛୁ। ଆକ୍ଚୁଆଲି ଗୋଟେ ଜିନିଷ କଥା, ଗୋଟେ ଏକ୍ସପିରିଏନ୍ସ ସେୟାର କରୁଛି। ଯେତେବେଳେ ଶଙ୍କର ଭାଇ ହେଉଛନ୍ତି ଆମ ପ୍ରଡକ୍ସନ୍ ମ୍ୟାନେଜର, ସିଏ ଯେତେବେଳେ ଆଣିଲେ ଆମ ପାଇଁ ଦହି ପଖାଳ, ସବୁ ମାନେ ହୋଲ୍ ଟିମ୍କୁ ଦିଆହେଲା ଦହି ପଖାଳ ଧରିବା ପାଇଁ ହାତରେ, ତ ସେଇ ଟାଇମ୍ରେ ସେ ଏତେ ଭଲ ବାସ୍ନା ହେଉଥିଲା, ସମସ୍ତେ ଆମେ ଭାବୁଥିଲୁ କି ନାଇଁ, ଆମେ ଚାଲ ଟିକେ ଖାଇଦେବା ଏଠି, ସମସ୍ତେ ଖାଇଦେବା। ବହୁତ କଣ୍ଟ୍ରୋଲ, ହଁ, ସୁଟିଂରେ ହିଁ ଆମକୁ ଇଚ୍ଛା ହେଉଥିଲା ନାଇଁ ଖାଇଦେବା ଟିକେ, because ଏତେ ସୁନ୍ଦର ମାନେ ସ୍ମେଲ୍ ହେଉଥିଲା ସିଏ, ଆମେ ଆଉ କଣ୍ଟ୍ରୋଲ ହିଁ କରିପାରୁନଥିଲୁ ସେଟ୍ରେ। ଆଉ ସେ ତ କମେଡ଼ି କରନ୍ତି। ଆଉ ସେ ଯେତେବେଳେ ରିହର୍ସାଲ୍ କରିଥିଲୁ ଆମେ ତା ପୂର୍ବ ରାତିରେ, ସେ ସେବେଠୁ ହିଁ ସେ ବହୁତ ମଜା କରନ୍ତି। ବହୁତ ମାନେ ଛୋଟ ଛୋଟ ଜିନିଷରେ ଇନଷ୍ଟାଣ୍ଟ ମଜା ତାଙ୍କର ଷ୍ଟାର୍ଟ ହୁଏ। ମୋ ଲୁକ୍ ଆକ୍ଚୁଆଲି କ୍ରିଏଟ୍ କରିଥିଲେ ଡିରେକ୍ଟର, ମାନେ ସିଦ୍ଧାର୍ଥ କ୍ରିଏଟ୍ କରିଥିଲେ। ମୁଁ ଏମିତି ଲୁକ୍ରେ ଅବଭିୟସଲି ମୁଁ ଯେଉଁ ପୂର୍ବ ମ୍ୟୁଜିକ୍ ଗୁଡ଼ାକ କରିଛି, ସେଥିରେ ମୁଁ ଏଇ ଲୁକ୍ରେ ଆସିନି, ଅଲଗା ଲୁକ୍ରେ ଆସିଛି। ତ ଏଇ ଲୁକ୍ଟି ଅବଭିୟସଲି ଏଇ music video, entire music video ମୋ ପାଇଁ ପୁରା ନ୍ୟୁ ଥିଲା, ପୁରା ଗ୍ରାଣ୍ଡ ୱେରେ କରାହେଇଛି ଆଣ୍ଡ ମୁଁ ନିଜେ ଅଲଗା ଦେଖାଯାଉଛି। ବାଲିଅନ୍ତା ବୋଧେ, ବାଲିଅନ୍ତା ଗୋଟେ ସୁଟିଂ ହେଇଥିଲା ଗୋଟେ ସେଟ୍ରେ, ମାନେ ତିଆରି ଗୋଟେ ଏମିତି ବହୁତ ବଡ଼ ହଲ୍ ଟାଇପ୍ର ଥିଲା, ସେଠାରେ ସବୁ ସେଟ୍ ଲଗାହେଇଛି। ଛୋଟ ଲାଇଟ୍ରୁ ଆରମ୍ଭ କରିକି ବାଉଁଶ ଯାଏଁ ସବୁ ଜିନିଷ ନୂଆ ତିଆରି କରାହେଇଛି। ଗୀତର ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ଆଉ ଗୋଟେ 4 ମିନିଟ୍ର ଗୀତ ପଛରେ ଆମେ 4 ମାସ କାମ କରିଥିଲୁ। ବହୁତ ଷ୍ଟ୍ରଗଲ୍ କରାହେଇଛି ଏ ଗୀତ ପାଇଁ। ଆଉ ଆଶା କରିବି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।